ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ବସିଯାଇଛି ଚା। ଗରମ ଗରମ ଚା ପିଆ ହେବ। ଏପଟେ ବସିଛି ଭାତ। ଆଜି ଟିକେ ମସରୁମ୍ କରି ହେବ, କଖାରୁ ଫୁଲ ଭଜା ହେବ, ଆଳୁଦମ ଦହିବରା। ଏଇଟା କିଣା ହେଇକି ଆଇଛି ଆଳୁଦମ ଦହିବରାଟା। ଆଉ ଏସବୁ ମୁଁ ବନେଇବି ଆଜି ସକାଳୁ। ଆଉ ଟିଫିନ୍ କିଛି ବନେଇ ପାରିଲିନି, ସେଥିପାଇଁ ଆଳୁଦମ ଦହିବରା ତା ପାପା ନେଇ ଆସିଛନ୍ତି ଅର୍ପଣ ପାଇଁ। ଛଚିନ୍ଦ୍ରା, ବାଇଗଣ, ଜହ୍ନି, ପିଆଜ ପଡ଼ିକି ଗୋଟେ ମିକ୍ସ ଭଜା ଚାଲିଛି। ଛତୁ ତରକାରୀ ରେଡି ହେଇଯାଇଛି। ଆଉ ଏପଟେ ବସିଛି ଆମର କଖାରୁ ଫୁଲ ଭଜା। ଘରେ ସବୁ କାମ ଧନ୍ଦା ସାରିକି ମୁଁ ଆସି ପହଞ୍ଚିଗଲି ଅର୍ପଣର ସ୍କୁଲରେ। ତାର ଆଜି ଥିଲା ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ। ଆଉ ଆମେ ଆସିକି ଏଇଠି ସାଇନ୍ କରିବା କରୁଛୁ। ବହୁତ ଖରା ହେଉଥିଲା। ସବୁ ଆଣ୍ଟିମାନେ ପାଣି ପିଉଛନ୍ତି, ଅର୍ପଣର ଆଣ୍ଟିମାନେ, ମାନେ ତାର ଫ୍ରେଣ୍ଡର ସାଙ୍ଗମାନଙ୍କର ମା ମାନେ। ଆମକୁ ଏଇଠି ତାଙ୍କ ଟିଚର କାଉନସିଲିଂ କରୁଥିଲେ, ପିଲାମାନେ କେମିତି ଭଲ ପଢ଼ିବେ, କେମିତି ଦୁଷ୍ଟ ହେଉଛନ୍ତି, କେମିତି କ'ଣ କ୍ଲାସ୍ ରୁମ୍ରେ ତାଙ୍କର ସବୁ ରହୁଛି ପରଫର୍ମାନ୍ସ, ସେଇ ବିଷୟରେ ଆଲୋଚନା କରୁଥିଲେ। ଆମେ ସବୁ ବସିକି ଶୁଣୁଥିଲୁ। ଅର୍ପଣ ସାଙ୍ଗର ମାଆମାନଙ୍କ ସହିତ ଟିକେ ଏଇଠି ହସି ମଜାକ ଚାଲିଲା। ତାପରେ ପୁଣି ଚାଲିଲା ମିଟିଂ। ଏଇଭଳିଆ ଚାଲିଛି।
4 ମାସ ହେଲାଣି ଅନଲାଇନ ପେମେଣ୍ଟ କରିଦେଉଛି ଆସିକିରି ଏଇଟା।
କରୋନା ହେଇଛି, ଏକ ସାଙ୍ଗେ କେହି ମିଶିବେନି, ଦୂରେଇ ଦୂରେଇକି ରହିବେ।
ପ୍ୟାକ୍ ହେଇଯାଇଥିଲେ ପୁଣି।
ପୁଣି ପ୍ୟାକ୍, ପୁଣି ବ୍ୟାଗରୁ ବାହାରି।
ଆମର ଆଜି ମିଟିଂ ଖତମ ହେଇଗଲା। ଆମେ ଏବେ ଘରକୁ ଯିବୁ।
ବହୁତ କଥା ଶୁଣିଲୁ।
ଶୁଣିଲୁ।
ମନ ବୋଧ ହେଇ ବହୁତ ବି ଖୁସି ଲାଗିଲା ସମସ୍ତଙ୍କ ସାଙ୍ଗରେ ଆମେ ମିଶିକି।
ଏଇ ଲୋକଟି, ଏଇ ଲୋକଟି।
ଲୋକଟି କେତେ ସୁନ୍ଦର କହୁଛି, କଣ ମତେ ଟାଇମ ହଉନି।
କାହାକୁ?
ଟାଇମ ହଉନି, ଚ୍ୟାନେଲ କରୁଛନ୍ତି, ଟାଇମ କୁଆଡୁ ହବ? ଚ୍ୟାନେଲ କରୁଛନ୍ତି ନା।
ସେଇ କଥା।
ସେଇଥିପାଇଁ କହିଲେ ମାନେ ମୁଁ ତାଙ୍କୁ ସେଇ କଥା କହୁଛି।
ନା ନା, ମୁଁ ପିଲାକୁ ପଢାଏ, ମୁଁ ପିଲାକୁ ପଢାଏ, ନହେଲେ ପିଲା ପଢୁଛି କେମିତି ନ ପଢିକି? ଆରେ ପିଲା, ହଁ, କ୍ୟାମେରା ଧରିଛି। ଆଉ ମୁଁ ପଢଉନି ମୁଁ। ଆରେ ମ୍ୟାମକୁ କହିବା କ'ଣ ଗୋଟେ କହିବା କଥା କହିଦେଲି, ଆଉ ତା ବୋଲି ମୁଁ ପଢଉନି? ଆପଣ 20ରୁ 20 ରଖୁଛି କେମିତି? ନ ପଢେଇଲେ କ'ଣ ଇଏ ହେଇଯିବ କହୁନ? ଯାହାହେଲେ ଦେହ ଖରାପ ଅଛି, ଟିକେ ହାଲକା ଫୁଲକା ଛଡ଼ା ହେଇଯିବ। ଏକ୍ଜାମଟା ସରିଛି, ଛଡ଼ା ହେଇଛି ପିଲାକୁ। ସେ ପୁଣି ଟାଇଟ୍ ଟାଇମ୍ରେ ଟାଇଟ୍ କରାହବ।
ନା, କ'ଣ ବା ମନରେ।
ଆସିଲା ପରେ ସ୍କୁଲ ରାସ୍ତାରେ ଟିକେ ସମସ୍ତେ ମିଶିକି ଗୁପଚୁପ୍ ଖାଇଲୁ। ବହୁତ ହି ଟେଷ୍ଟି ଥିଲା, ପୁରା ୟମି। ସମସ୍ତେ ମିଶିକି ଖାଇଲୁ, ବଢ଼ିଆ ଲାଗିଲା ସତରେ। ଆଜି ସ୍କୁଲରୁ ଆସିକି, ପୁଅ ସ୍କୁଲରୁ, ଇଚ୍ଛା ହେଲା ଏଇ ଧଳା ଡ୍ରେସଟାକୁ ଦେଖିକି ଟିକେ ଆମର ସ୍ୱାଧୀନତା ଦିବସ ପାଇଁ କ'ଣ ଟିକେ ରିଲ୍ସ କରିବା। ସେଥିପାଇଁ ମୁଁ ରେଡ଼ି ହେଉଛି ରିଲ୍ସ ପାଇଁ। ଏଇ ଯାହା ମୋ ପାଖରେ ଆଭେଲେବୁଲ୍ ଥିଲା, ମୁଁ ସେଇଆକୁ ହିଁ ୟୁଜ୍ କରିକି ସେଇ ଗେଟଅପ୍କୁ ଆସିବି ଏଇଖିଣି। ଭଲ ଲାଗେ ସବୁ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିକି ଟିକେ ରିଲ୍ସ ଭିଡ଼ିଓ କଲେ ବହୁତ ହି ଭଲ ଲାଗେ। ମୁଁ ସେଥିପାଇଁ ମୋର ଆଜି ମନ ହେଲା, କହିଲେ ଆଜି ଟାଇମ୍ ଅଛି, ଟିକେ ରିଲ୍ସ ପାଇଁ ଟିକେ କ'ଣ କିଛି ଆମର ଜାତୀୟ ସଙ୍ଗୀତ ଉପରେ କ'ଣ ଅଛି, ସେଇ ଅନୁସାରେ ଟିକେ ଗୀତକୁ ପରଫର୍ମାନ୍ସ କରିବା ପାଇଁ ମୁଁ ସେଥିଲାଗି ସବୁ କଲେକ୍ସନ୍ କରିକି ରଖିଛି। ଦେଖନ୍ତୁ ଏଠି ଏଇଟା। ଆଉ ବେକର କିଛି ପାଇଲିନି, ଏଇଟା ପାଇଲି। ଆ ଦେହରେ ଗ୍ରୀନ୍, ଅରେଞ୍ଜ ଆଉ ହ୍ୱାଇଟ୍ ଅଛି। ଏଇଟା ହିଁ ପିନ୍ଧିବି ମୁଁ ଏବେ। ଆଉ ଏଇ ଇୟରିଙ୍ଗସଟା ପିନ୍ଧିବି ଭାବୁଛି ଅରେଞ୍ଜ କଲର୍ର। ଗ୍ରୀନ୍ କଲର୍ର ବି ଅଛି ଇୟରିଙ୍ଗସ୍, କିନ୍ତୁ ଏଇଟା ପିନ୍ଧିବି, ଏଇଟା ଭଲ ଲାଗିବ ବୋଧହୁଏ। ଏଇଟା ପିନ୍ଧିବି। ଆଉ ଏଠି ରିବନ୍ ରଖିଛି, ରିବନ୍ ଦରକାର ହେବ ଯଦି ୟୁଜ୍ କରିବି। କ୍ଲଚର୍ ବି ଅଛି। ଦେଖାଯାଉ, ପୁରା ଗେଟଅପ୍ ପରେ ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଏବେ ପୁରା ରେଡ଼ି ହେଇଯାଇଛି, ମୋ ଗେଟଅପ୍ରେ ପଳେଇ ଆସିଛି। ଦେଖନ୍ତୁ, ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ଯାହା ସବୁ ଗହଣା, ଯାହା ଚୁଡ଼ି ଯାହା ଥିଲା, ମୁଁ ସେଇ ଅନୁସାରେ ହିଁ କରୁଛି। ମୁଁ କିଛି ଗୋଟେ ବି ସିଙ୍ଗିଲ୍ ବିଟ୍ କିଣି ନାହିଁ। ସବୁ ମୋ ପାଖରେ ଆଭେଲେବୁଲ୍ ଜିନିଷ ହିଁ ମୁଁ ନିଜର ଗେଟଅପ୍ କରିଦେଇଛି। ମୁଁ ଏବେ ଭିଡ଼ିଓ କରିବା ପାଇଁ ଆସିଛି ଛାତ ଉପରକୁ। ଦେଖନ୍ତୁ, ମୋ ହଜବେଣ୍ଡ ଯାଉଛନ୍ତି ମୋ ଆଗେ ଆଗେ, ମୁଁ ଚାଲିଛି ତାଙ୍କ ପଛେ ପଛେ। ଏଇଠି ଆଜି ଟିକେ ଭିଡ଼ିଓ କରିବି ଭାବିକି ଆସିଛି ଏଇଠି। ଆମେ ଏବେ 2 ଜଣ ଯାକ ଛାତ ଉପରେ। ବର୍ଷା, ବଢ଼ିଆ ବର୍ଷା ଆଇଲାଣି ଏଇପଟୁ। ଦେଖନ୍ତୁ, ବର୍ଷା ପୁରା ବଢ଼ିଆ ବର୍ଷାଟେ ଆସିଲାଣି। ଆମେ ପଳେଇ ଯାଇଛୁ ଛାତ ଉପରକୁ। ମୁଁ କହିଲି ଟିକେ ତମେ ଆସ, ଭିଡ଼ିଓ ମୁଁ କରିବି, ତମେ ଟିକେ ଧରିଦେବ ମୋର ମୋବାଇଲଟା। ଧରିଲେ ସିନା ରିଲ୍ସ ଗୁଡ଼ା ଭଲ ଆସିବ, ନହେଲେ କେମିତି ଆସିବ?
ହୁଁ, ଠିକ କଥା।
ଆଉ କ'ଣ କୁହ?
ଆଉ ସେଦିନ ଜାଣିଛ ମୁଁ କେତେ ହଇରାଣ ହେଲି ରାତିରେ?
ହଉ, ମୋ ଅଡ଼ିଏନ୍ସ ମାନଙ୍କୁ କୁହ, ମୋ ଭିଉଅର୍ସକୁ କୁହ, କ'ଣ ତମେ କେମିତି ହଇରାଣ ହେଲ?
ନା, ସେଦିନ ମୁଁ ପେଟ୍ରୋଲ ପକେଇବାକୁ ମୁଁ ଜାଣିନି ଫୋନ ପେ କାମ ଦଉନି କି କାର୍ଡ଼ ଫାର୍ଡ଼ କାମ ଦଉନି ବୋଲି ସେ
ସେଦିନ ନେଟୱାର୍କ ପ୍ରୋବ୍ଲେମ୍ ଥିଲା।
ହଁ, ପୁରା ନେଟୱାର୍କ ପ୍ରୋବ୍ଲେମ୍। ମୁଁ ତ ତେଲ ପକେଇ ଦେଇଛି, ଆଉ କିଛି କାମ ଦେଲାନି ଆଉ।
ତେଲ ପକେଇ ଦେଇଛନ୍ତି, ଟାଙ୍କିରେ ଠିଆ ହେଇଛନ୍ତି, ତେଲ ପକେଇ ଦେଇଛନ୍ତି, କିନ୍ତୁ କାର୍ଡ କାମ କରୁନି, କ୍ୟାସ୍ ନଥିଲା ପାଖରେ।
କ୍ୟାସ୍ ପାଖରେ ନଥିଲା। ମୁଁ କହିଲି ଫୋନ ପେରେ କି କାର୍ଡ଼ରେ ତ ହେଇଯିବ ଆଉ କ'ଣ।
ଫୋନ ପେ କି ପେଟିଏମ୍ କି କାର୍ଡ, କୋଉଥିରେ ହେଇଯିବ।
ଯାହାହେଲେ ବି ଦେଖିଲା ସବୁ କିଛି ବି ହେଲାନି।
କିଛି ହେଲାନି। ବାବୁ ତାଙ୍କର ମତେ ଫୋନ କରୁଛନ୍ତି, ଶ୍ୱେତପଦ୍ମା, କ'ଣ କରିବି, ଆଉ ତମେ ଟିକେ ଟ୍ରାଏ କର।
ଘଣ୍ଟେ ଆଣ୍ଠେଇଲା ପରେ ଏ ଭଣଜାକୁ ଫୋନ କରି, ସାଙ୍ଗମାନଙ୍କୁ ଫୋନ କରି, ଯେତେ ଯୁଆଡ଼େ ଗଲେ ବି କାହା ଫୋନରୁ, ଇଏ ଯେଉଁ ପେଟ୍ରୋଲ ପମ୍ପ ବାଲାଙ୍କ ଫୋନକୁ ଆସିଲାନି ପଇସା। ତେଣୁକରି ବହୁତ କଷ୍ଟରେ କାଲକାଟାରେ ଜଣେ ବନ୍ଧୁ ଥିଲେ, ତାଙ୍କୁ କହିଲି, ସିଏ ସେପଟୁ ଇଏ ଛାଡ଼ିବାରୁ ଠିକ୍ ହେଲା।
ସେପଟ ଇଏଟା ବୋଧେ ଥିବ ଭଲ, ନେଟ୍ଟା ଭଲ ଥିବ। ଆଉ ଆମର ଏ ଭୁବନେଶ୍ୱର ନେଟ୍ ଜମା ବି ଭଲ ନଥିଲା, ସେଦିନ କାମ କରୁନଥିଲା। ମୁଁ ବି ଟ୍ରାଏ ବହୁତ ଥର କଲି, ମୋ ଭଣଜା ଟ୍ରାଏ କଲେ, ୟାଙ୍କର ଫ୍ରେଣ୍ଡ ସବୁ, ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିଲେ, ଯେଉଁମାନଙ୍କୁ କହିଥିଲେ, ସମସ୍ତେ ଟ୍ରାଏ କଲେ, କିନ୍ତୁ ହେଲାନି। ଫାଇନାଲି ତାଙ୍କ କାଲକାଟାରେ ଜଣେ ଭାଇ ଅଛନ୍ତି ଆମର, ତାଙ୍କ ସାଙ୍ଗ, ସିଏ ପଠେଇଦେଲେ ତ ହେଇଗଲା। ଏମିତି ଆପଣମାନେ ଅସୁବିଧା ହେବ, ସେଥିପାଇଁ ସବୁବେଳେ କ୍ୟାସ୍ ଆଭେଲେବୁଲ୍ ପାଖରେ ରଖିଥାନ୍ତୁ। ମୋ ହଜବେଣ୍ଡକୁ ବି ମୁଁ ସବୁବେଳେ କହେ, ତମେ କ୍ୟାସ୍ ରଖିଥାଅ, କିନ୍ତୁ ସେ ମୋ କଥା ଶୁଣନ୍ତିନି ଆଉ ହଇରାଣଟେ ହୁଅନ୍ତି। ସେତେବେଳେ ମୋ କଥା ତାଙ୍କର ମନେ ପଡ଼େ ଯେ ଶ୍ୱେତପଦ୍ମା ଠିକ୍ କହୁଥିଲେ, ମୁଁ କାହିଁକି କ୍ୟାସ୍ ରଖୁନଥିଲି। କ'ଣ?
ସେଦିନ ଘରକୁ ଆସିଲା ଆସିକୁ ପ୍ରାୟ ରାତି 9ଟାରୁ 9:30 ହେଇଗଲା।
ତମେ ତ ଏମିତିରେ ବି ନର୍ମାଲି 9ଟା 9:30ରେ ଆସ, ଆଉ ସେଦିନ କ'ଣ?
କାମ ଥିଲେ ଟିକେ ଲେଟ୍ ହୁଏ, ନହେଲେ କାମ ନଥିଲେ କାହିଁକି ଲେଟ୍ ହବ?
ଏମିତି ନର୍ମାଲି ଡେରିରେ ଆସୁଛ, ଆଉ ସେଦିନ କ'ଣ ଆସିଲ?
ହଉ, ଠିକ ଅଛି। ଗୁଗୁଲ।
ଏଇଠି ନଟିଆ ପଳେଇ ଯାଇଛି ଆମ ପଛେ ପଛେ।
ହଉ।
ହଁ।
ଠିକ।
ମୁଁ ଯେଉଁ ଭିଡ଼ିଓ କରିବି ରିଲ୍ସରେ, ରିଲ୍ସ କରିବି କି ସର୍ଟ ଭିଡ଼ିଓ କରିବି, ଯାହା ବି କରିବି, ମୁଁ ଆପଣଙ୍କୁ ପଠେଇବି। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीले चादर सारे अंबर है, नदी सुनहरी। ଓହୋ, ଏତେ ଜୋରେ ପବନ ହଉଛି, ମୋର ସବୁ ନିଶା ଉତରିଗଲା ଏ ରିଲ୍ସ ଭିଡ଼ିଓ କରିବାରେ। ମୁଁ ଯାଉଛି ଏବେ ଘରକୁ, ଆଉ ଏ ଉପରେ ରହିବିନି। ପବନ ଖାଲି ଗୋ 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 ପବନକୁ, ତାପରେ ଓଢ଼ଣୀ ଉଡ଼ି ଯାଉଛି, ଏପଟେ ଡ୍ରେସ୍ ଏମିତି ଉଡ଼ି ଯାଉଛି, ସବୁ ଉଡ଼ି ଆଡ଼ି ଯାଉଛି, ଚୁଟି ଉଡ଼ି ଯାଉଛି। ମୁଁ କହିଲି ଯାଉଛି, ମୁଁ ଆଉ ଉପରେ ରହିବିନି। ମୋ ହବିଙ୍କ ସହିତ ଚାଲି। दिल है दिल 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 है ये मेरा। ସତରେ ଆଜି ଟ୍ରାଇକଲର୍ କଷ୍ଟ୍ୟୁମ୍ରେ ଗେଟଅପ୍ ନେଇକି ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ବାଏ।